14 ବର୍ଷ କଷ୍ଟ କଲା ପରେ ଆଜି ଯେଉଁ ରାୟଟା ପ୍ରକାଶ ହେଇ ତାକୁ 14 ବର୍ଷ ସଜା ମିଳିଛି ଦୁଇ ଜଣ କଲପ୍ରିଟ୍କୁ। ସେ ସଜାରେ ହଁ ଠିକ୍ ଅଛି, ଜଜ୍ଙ୍କ ନିୟମକୁ ମୁଁ କେବେ ଅବମାନନା କରିବିନି। ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି 2009 ଆକର୍ଡ଼ିଂ ଲ ଟୁ ସେ ବହୁତ ଚେଷ୍ଟା କରିଛନ୍ତି ଆଣ୍ଡ ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ଆମେ ଚେଷ୍ଟା କରିବୁ, ଆଗକୁ ବି ଆପିଲ୍ କରିବୁ, ଆହୁରି ହାର୍ଡ଼ ପନିସମେଣ୍ଟ ହଉ। ହଁ, ଆଜି ପାଇଁ ମୁଁ ସନ୍ତୁଷ୍ଟ ଅଛି, କାରଣ ଏ ଯେଉଁ 14 ବର୍ଷ ହେଲା ଯେଉଁ ଷ୍ଟ୍ରଗଲ୍ କରୁଥିଲେ, ସେ ଏ ଜିନିଷରୁ ମୁଁ ବାହାରିଲି ଆଉ ମୋ କଷ୍ଟର ମୋତେ ମୂଲ୍ୟ କିଛିଟା ମାତ୍ରାରେ ମିଳିଛି। ମୁଁ କହୁନି ମୋତେ ପୁରା ମାତ୍ରାରେ ମିଳିଛି। ଯଦି ଆପଣମାନଙ୍କୁ ଲାଗୁଛି ମୋତେ ପୁରା ମାତ୍ରାରେ ମିଳିଛି, ତ ସେଇଟା ମୁଁ ଭାବିବି, କିନ୍ତୁ ଆପଣମାନେ ଜାଣିଥିବେ ମୁଁ କେଉଁ ଟାଇପ୍ର ପେନ୍ ପାଉଛି। ଓବିୟସଲି ମୁଁ ନୁହଁ, ଯେକୌଣସି ମଣିଷ ଉପରେ ଏସିଡ୍ ଆଟାକ୍ ହଉ, ସେ ଜୀବନ ସାରା ପେନ୍ ପାଇବ। ତ ଏ ପେନ୍ ସାଙ୍ଗରେ ସେ ସଜାର କିଛି ବି ଗୋଟେ ପଇସାର ବି ସମାନତା ନାହିଁ। ଆମେ ଚେଷ୍ଟା କରିବୁ ଆପିଲ୍ କରିକି ଆଉ ତାକୁ ଉପର ଲେବୁଲରେ କି ହାଇ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ। ସେ ଲାଇଫ୍ ଟାଇମ୍ ଜେଲରେ ରହିବା ଦରକାର। ମୁଁ ଆଉ କିଛି ଚାହୁଁନି, ନା ଫାଶୀ ଚାହୁଁଛି ନା ଆଉ କିଛି ଚାହୁଁନି। ଲାଇଫ୍ ଟାଇମ୍ ଜେଲରେ ରହିବା ଦରକାର, ଯେମିତି ସେଇ ଚାରି କାନ୍ଥ ଭିତରେ ରହିକି ସେ ସେଇଆ ଭାବି ମୋ ପାଇଁ ଆସିଡ୍ ପକେଇଥିଲା କି ମୁଁ ଚାରି କାନ୍ଥ ଭିତରେ ରହିବି, ମୁଁ ସର୍ଭାଇଭ୍ କରିପାରିବିନି, ଜୀବନରେ ଆଗକୁ ବଢ଼ିପାରିବିନି। ସେ ସେଇଟା ରିଅଲାଇଜ୍ କରୁ କି ସେ କ'ଣ କରିଛି। ଗୋଟେ ନିଜର ଇଗୋକୁ ସାଟିସ୍ଫାଇଡ୍ କରିବା ପାଇଁ ଗୋଟେ ଝିଅର ଜୀବନକୁ ସେ କେଉଁ ଟାଇପ୍ର ବର୍ବାଦ କରିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ପେନ୍ ଫିଲ୍ କରୁଛି।